ନମସ୍କାର, ମି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଭୁ ପ୍ରସାଦ ବୋଷ। ଦେଶର ମେରୁଦଣ୍ଡ କୁହାଯାଉଥିବା କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ପ୍ରୋତ୍ସାହନ ଦେଉଥିବା ବେଳେ ଓ କୃଷିର ଉନ୍ନତି ପାଇଁ ଅନୁଦାନ ରାଶି ରଖିଥିବା ବେଳେ ତାହା କିପରି ବାଟମାରଣା ହେଉଛି, ଆସନ୍ତୁ ନଜର ପକାଇବା। ସିଲୋ ଦୁର୍ଗା ପାଣି ପଞ୍ଚାୟତ ଦ୍ୱାରା ନିର୍ମିତ ହେବାକୁ ଥିବା 5 ଗୋଟି କାଢ଼ାନାଳି ମଧ୍ୟରୁ ମାତ୍ର 3 ଗୋଟି ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟରେ ହୋଇଛି ବ୍ୟାପକ ଦୁର୍ନୀତି, ଯାହାକି ଗ୍ରାମର କୃଷକ ଭାଇମାନଙ୍କର କ୍ଷୋଭ ରହୁଛି କି ସଠିକ୍ ଭାବରେ କାଢ଼ାନାଳିର କାର୍ଯ୍ୟ କରା ନଗଲେ ଆସନ୍ତା ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଅନଶନ କରିବାକୁ ବାଧ୍ୟ ହେବେ ବୋଲି ସ୍ଥିର କରିଛନ୍ତି। ପ୍ରକାଶ ଥାଉ କି ଏହି କାଢ଼ାନାଳି କାର୍ଯ୍ୟ ପାଇଁ କୃଷକମାନେ ବିଚାରାଳୟର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ବୁଝିବା ଚାଷୀମାନଙ୍କର ପ୍ରତିକ୍ରିୟା ଓ କାର୍ଯ୍ୟର ମାନଦଣ୍ଡ ସମ୍ପର୍କରେ।
ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ସିଲୋ ଗ୍ରାମ ପଞ୍ଚାୟତର ବ୍ରହ୍ମପୁର ଗାଁରେ, ଯେଉଁଠିକି ସିଲୋ ଦୁର୍ଗା ପାଣି ପଞ୍ଚାୟତରେ ବ୍ରହ୍ମପୁର ଗାଁରେ ଯେଉଁ କଡ଼ନାଳି କାର୍ଯ୍ୟକ୍ରମ ଚାଲିଛି ତାର ବ୍ୟାପକ ଦୁର୍ନୀତିର ଅଭିଯୋଗ କରିଛନ୍ତି ଗ୍ରାମବାସୀ ବୃନ୍ଦ। ଆସନ୍ତୁ ଆମେ ଦେଖିବା କଡ଼ନାଳିର କାମ କେମିତି ଚାଲିଛି ଏବଂ ଗ୍ରାମବାସୀ ବୃନ୍ଦ ଅଭିଯୋଗ କ'ଣ କରୁଛନ୍ତି। ଆସନ୍ତୁ ବୁଝିବା ଯେଉଁ ଜମି ମାଲିକଙ୍କର ଜାଗାରେ ଯାଇଛି କଡ଼ନାଳି ଯାଇଛି, ତାଙ୍କର ଅଭିଯୋଗ ଯେଉଁ ରହିଛି ଉଚ୍ଚ ନ୍ୟାୟାଳୟରେ ଏବେ କେସ୍ କରିଛନ୍ତି, ତାଙ୍କଠାରୁ ବୁଝିବା ଯେ ତାଙ୍କର ଅଭିଯୋଗଟା କ'ଣ ରହିଛି। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣ ଯେଉଁ ଅଭିଯୋଗ କରିଛନ୍ତି ହାଇକୋର୍ଟରେ, ଆପଣ ଅଭିଯୋଗଟା କ'ଣ?
ମୋର ନାଁ ହେଲା ହେମନ୍ତ କୁମାର ଆଚାର୍ଯ୍ୟ, ଘର ସିଲୋ ବ୍ରହ୍ମପୁର। ମା ଦୁର୍ଗା ସିଲୋ ପାଣି ପଞ୍ଚାୟତ, ମା ଦୁର୍ଗା ପାଣି ପଞ୍ଚାୟତ ଅଧୀନରେ ଯେଉଁ ନାଳି କାମ କରାହେଲା ଅତ୍ୟନ୍ତ ନିମ୍ନମାନର କାମ କରାହେଇଛି, ଯେଉଁଟାକି ଆମେ ଆସି ଦେଖିଲା ପରେ ତାଙ୍କୁ କହିଲୁ ଯେ ଏଇଭଳିଆ ଏଇଭଳିଆ କାମ ହେଉଛି, ଆଉ ଟିକେ ତାକୁ ଭଲ କାମ କରାଯାଉ। ନା ନାଇଁ, ସେ କାମ ଠିକ୍ ଅଛି। ସେଠୁ ଆମେ ତାଙ୍କ ଆଗରେ ସାମ୍ନାରେ ଦେଖିଲୁ, ଗୋଟେ ଡେଣୁଆ ଧରିକି ରାମ୍ପିଲୁ, ରାମ୍ପିଲା ବେଳେ ସେ ସବୁ ଝଡ଼ିଗଲା। ସେଠୁ ସେମାନେ କହିଲେ ଆଉ ଭାଙ୍ଗନା, ଆଉ ଭାଙ୍ଗନା, ଏତିକିରେ ବନ୍ଦ କର। ସେଠୁ ଆମେ ବନ୍ଦ କଲୁ। ବନ୍ଦ କଲା ପରେ ସେମାନେ ଆଉ ଆମ କଥା କିଛି ଶୁଣିଲେନି। କେବଳ ଯେଉଁ ବାଲି ଆଉ ଗୋଡ଼ି ଭାଗମାପ ହିସାବରେ ଆମେ ତାଙ୍କୁ ପଚାରିଲୁ, ସିଏ ତାଙ୍କର ଯେଉଁ ଭାଗମାପ ହିସାବରେ କରିଚାଲିଛନ୍ତି, ସେ ଆମ କଥା କିଛି ଶୁଣିବାର ନାହିଁ। ସେ ତାଙ୍କର କରିଚାଲିଲେ। ଆମେ ଯେହେତୁ ଦେଖିଲୁ ଆମର କୌଣସି କଥା ସେମାନେ ଶୁଣୁନାହାନ୍ତି, ସେଥିପାଇଁ ଆମେ କୋର୍ଟରେ ଆଇନର ଆଶ୍ରୟ ନେଲୁ।
ପ୍ରଥମ କଥା ହେଉଛି ଆଜ୍ଞା, ଏଇ ଯେଉଁ କାଡ଼ାନାଳି କାମ ହେଇଛି, ଯେଉଁ ଦୁର୍ନୀତି ହେଇଛି, ଆ ଉପରେ ଯେଉଁ ଆମେ ଆମର ଜଣେ ଚାଷୀ ବନ୍ଧୁ ହେମନ୍ତ କୁମାର ଆଚାର୍ଯ୍ୟ ସେ କେସ୍ କରିଛନ୍ତି, କେସ୍ ନମ୍ବର 256/2019। ତାର ମୂଳ ତତ୍ତ୍ୱ ହେଉଛି, ଆମେ ହେଉଛୁ ବଡ଼ ବଡ଼ ଚାଷୀ, ମାନେ ଆମର ଏ ଜମିରେ ପାଖାପାଖି 3.5 ଏକର ମୋର, ହେମନ୍ତ କୁମାର ଆଚାର୍ଯ୍ୟଙ୍କର 4 ଏକର 42। ଆମେ ବଡ଼ ବଡ଼ ଚାଷୀ, ଆମକୁ ଟୋଟାଲ ପାଣି ପଞ୍ଚାୟତର ଆମେ ମେମ୍ବର ହିଁ ନାହୁଁ। ଆମେ ଜାଣିନୁ ପାଣି ପଞ୍ଚାୟତ ମେମ୍ବର କେତେବେଳେ ବଛା ହେଉଛନ୍ତି ଆଉ କ'ଣ କେମିତି ଉପାୟରେ ବଛା ହେଉଛନ୍ତି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ କାଡ଼ାନାଳି କାମ ଆସିଲା, ବଜାର ଯାଉଥିବା ସମୟରେ ବାଟଘାଟରୁ ଲୋକମାନଙ୍କର ଦସ୍ତଖତ ନିଆହେଇଛି। ଆମେ ପଚାରିବୁ ମିଟିଂ ହେବ ନା, ହଁ ଆଜ୍ଞା, ଏଇ ମିଟିଂ ପାଇଁ ଦସ୍ତଖତ ନିଆହେଉଛି। କିନ୍ତୁ ମିଟିଂ ପାଇଁ ଦସ୍ତଖତ ନିଆଯାଇ ସେମାନେ ଡାଇରେକ୍ଟ କାମ ପାଇଁ ଦସ୍ତଖତ ନେଇଯାଇଛନ୍ତି ବୋଲି ଆମକୁ ଜଣେଇ ନାହାନ୍ତି। ଯେଉଁ ଭାଇମାନେ ଦସ୍ତଖତ କରିଛନ୍ତି, ଅଭିଯୋଗ ଅଛି, ସେମାନଙ୍କ ଠାରୁ ଦସ୍ତଖତ ଦୋକାନ ବଜାର ବାଟଘାଟରେ ନିଆଯାଇଛି, କୌଣସି ଜାଗାରେ ମିଟିଂ ହେଇନାହିଁ। ଏବଂ ତୃତୀୟ କଥା ହେଉଛି, ସବୁ ପରେ ମଧ୍ୟ ଏ ଯେଉଁ କାଡ଼ାନାଳି ହେଇଛି ବ୍ରହ୍ମପୁର ମା ଦୁର୍ଗା ସିଲୋ ଦୁର୍ଗା ପାଣି ପଞ୍ଚାୟତ ଅଧୀନରେ, ଏଠି କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବା ଆମେ ଦିନେ ଦେଖିନୁ।
ଆମ ପ୍ରତିନିଧି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ କର୍ତ୍ତୃପକ୍ଷ। ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ନ୍ୟୁଜ୍, ମି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ନିଜେ ଦେଖନ୍ତୁ ପ୍ରମାଣ।
ସେ ଆଉ କିଛି ଜାଗା ନାହିଁ।